ହେଲା ଚ୍ୟାଲେଞ୍ଜଟା ଜିତିବାଟା ମେନ୍। ନାଇଁ ନାଇଁ ଭାଇ, ମାରୁଛି ଟଙ୍କାର ଦମ ଅଛି ବୋଧେ। ତମେ ଜିତ ନା ମୁଁ ଜିତେ ଭାଇ? ଦେଖ, ଦେଖିକି ତ ଜିତିବ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ରାହୁଲ, ଆପଣମାନଙ୍କୁ ସ୍ୱାଗତ କରୁଛି ରାହୁଲ ଖାନା ଦରବାର ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଖାଇବା ପ୍ରସ୍ତୁତ ହେଇଗଲା, ଭାତ ଆଉ ଚିଙ୍ଗୁଡ଼ି ବେସର, ଖଟା, ସଜନା ଶାଗ ଭଜା। ଏବେ ଖାଇବା ଷ୍ଟାର୍ଟ କରିବା। ପୁରା ମସ୍ତ ଭାବରେ ପୁରା ଖାଇବାଟା ହେଇ ଆସିଗଲା।
ଭାଇ, ବଢ଼ିଆ ଦେଖା ବି ଯାଉଛି ଖାଇବାଟା।
ଆଜି ପୁରା ଚିଙ୍ଗୁଡ଼ି ବେସର ହେଇଛି। ଇଏ ହେଲା ମୋ ସାନ ଭାଇ। ଆଜି ପୁରା ଭାଇ ଭାଇ ଭିତରେ ଗୋଟେ ଚ୍ୟାଲେଞ୍ଜଟା ହବ ପୁରା। ଆଉ ହେଲା ସେ କହିଲା, ଭାଇ, ମୁଁ ବି ଆଜି ଚ୍ୟାଲେଞ୍ଜ କରିବି। ତାର ମୋର ଭେଟ ହେଲା। ସିଏ ହେଲା ମଝିଆ ଭାଇ, ଇଏ ହେଲା ସାନ। ଆହୁରି ଅଛନ୍ତି, ଆହୁରି କେତେ ଭାଇ ଅଛନ୍ତି, ଯାହା ସହିତ ପାଇବି ତା ସହିତ। ଆଜି ହେଲା ଫାଇନାଲି ଇଏ ଭେଟ ହେଇଗଲା। ଇଏ କହିଲା, ଭାଇ, ଆଜି ଗୋଟେ ଚ୍ୟାଲେଞ୍ଜ। ମୁଁ କହିଲି ହଉ, ଦେଖିବା କିଏ ଜିତୁଛି କିଏ ନାହିଁ। ଚିଙ୍ଗୁଡ଼ି ବେସର ହେଇଛି ପୁରା ବଢ଼ିଆ ପ୍ରକାର, ଆଉ ସଜନା ଶାଗ, ତା ସହିତ ପାଟିକି ସ୍ୱାଦ ପାଇଁ ଟିକେ ଖଟା। ଏବେ ହେଲା ଖାଇବା ପାଇଁ।
ରେଡ଼ି ରେଡ଼ି, ଚାଲ।
ଦେଖିବା।
ଖାଇବା ଦେଖିକି ରହିବନି।
ରହିବ। ଆଉ ଦେଖିବା ଆଜି କିଏ ଜିତୁଛି। ଦେଖିବା, ଆଜି ଗୋଟେ ବଡ଼ ଭାଇ ଆଉ ସାନ ଭାଇ ଭିତରେ ଗୋଟେ କମ୍ପିଟିସନ୍ ହେଇଛି। କଣ ଆଗୁଆ ଆରମ୍ଭ କଲାଣି, ଦେଖିବା। ଭଲ ହେଇଛି ଟି?
ବେସରଟା ବି କଣ ହେଇଛି?
ଖାଇବା ପାଇଁ ମସ୍ତ ଅଛି। ଖାଇବା ପାଇଁ ଜାଡ଼ା ଖା। ତେନ୍ତୁଳି ଖଟାଟା ମସ୍ତ ଲାଗୁଛି ନା?
ଭାଇ, ଯାହାକୁ ବେସରଟା ବି ମସ୍ତ ଲାଗୁଛି। ବେସରଟା ବି ହେଇଛି।
ଅଲଗା ପ୍ରକାର ଲାଗୁଛି। ଆଉ ସେ କହିଲା, ଭାଇ, ମୁଁ ଆଜି ଚ୍ୟାଲେଞ୍ଜ କଲି। ମୁଁ କହିଲି ହଁ, କିଛି ଅସୁବିଧା ନାହିଁ, କରିବା। ମଝିଆ ଭାଇ ତ ଆସିନି, କିଏ ଜିତିବ ଦେଖିବା। ଧାଇଁ ଧାଇଁ କଣ ମାରୁଛି, ଜିତିଯିବ ନା କଣ ଭାଇ ପୁରା? ହଁ, ଭାଇଟା ବି ହବ, ଜିତିଲେ ଜିତିବ, ସେଥିରେ କିଛି କଥା ନାହିଁ। ବେସରଟା ମସ୍ତ ହେଇଛି।
ନମ୍ବର ୱାନ୍ ହେଇଛି ବେସରଟା। ବେସର ପୁରା ନମ୍ବର ୱାନ୍।
ଖାଇବାଟା ପୁରା ହେଇଛି।
ବେସରଟା ବି ମାର୍କେଟ ନେଇଗଲା। ଯାହା କହୁଛ।
ଯାଅ, ଚାଲେଞ୍ଜ ମେନ୍ ହେଲା ଚ୍ୟାଲେଞ୍ଜଟା ଜିତିବାଟା ମେନ୍। ଘାଇଁ ଘାଇଁ ଭାଇ ମାରୁଛି, ଟୋକାର ଦମ ଅଛି ବୋଧେ। ତମେ ଜିତ ନା ମୁଁ ଜିତିବି?
ଭାଇ, ଦେଖ, ଦେଖିକି ଟିକେ କୁହ କିଏ ଜିତିବ।
ହଁ ଭାଇ, ଦେଖିବା।
ଗାଇସ୍, ଭାଇ ମୋଠୁ ହାରିବା ପାଇଁ ଯାଉଛି।
ଦେଖିବା ଭାଇ। ସବୁ ତ ଖାଇବ ଯେ।
ପୁରା ଥାଳି ସଫା ହବ।
ଭାଇ ପୁରା କଣ ସାରିଦେଲା। ଆମେ ବି ସାରିବା। ଭାଇ, ସବୁ ସାରିବ।
ସବୁ ସବୁ ଭାଇ।
ନହେଲେ ହବନି। ଭାଇ ମାର୍କେଟ ନେଲା ମୋ ସାନ ଭାଇ ଗୋଟେ। ତାହେଲେ ବସ। ପାଣି ପିଇବା ଭିତରେ ଖାଇବ। ଭାଇ ହରେଇ ଦେଲା।
ଭାଇ,
ବଡ଼ ଭାଇକେ ସାନ ଭାଇ ହରେଇ ଦେଲା, ୱିନ୍ ହେଇଗଲା। ଆଉ କଣ ଖାଇଲେ ହବ?
ଭାଇ, ଖାଇବାଟା କିନ୍ତୁ ମସ୍ତ ଥିଲା। ବେସରଟା ଭାଇ ମନ
ହେଇଗଲା, ପୁରା ଖାଇଦେଲା। ଆଉ କଣ କରିବା? ଭାଇ, ସାନ ଭାଇ ତ ପୁରା ଜିତିଗଲା, ପୁରା ଅଲଗା ପ୍ରକାର ଖାଇଲା ସିଏ। ହାର ଜିତ ତ ଲାଗି ଅଛି, ସେଇଥିରେ କିଛି କଥା ନାହିଁ। ଆଉ ବଡ଼ ଭାଇ ଜିତିଲେ କ'ଣ, ସାନ ଭାଇ ଜିତିଲେ, ହାର ଜିତ ତ ଲାଗି ଅଛି।
ଯାହା ହଉ, ସେ ଗୋଟେ କମ୍ପିଟିସନରେ ଗୋଟେ ଜିତିଲା, ଗୋଟେ ଖୁସି ଲାଗିଲା, ଭଲ ଲାଗିଲା ଜିତିକି।
ଭାଇ।
ଭାଇ ବଢ଼ିଆ ପୁରା କମ୍ପିଟିସନଟା କଲା, ଖାଇବାଟା ପୁରା ମସ୍ତ ହେଇଥିଲା, ମସ୍ତ ହେଇନଥିଲା ଖାଇବାଟା ପୁରା ଅଲଗା ପ୍ରକାର ହେଇଥିଲା।
ବେସର ପୁରା ଅଲଗା ପ୍ରକାର ହେଇଥିଲା ଭାଇ।
ଆପଣମାନେ ବି ଏମିତି କରିକି ଖାଆନ୍ତୁ। ଖଟାଟା ବି ମସ୍ତ ଲାଗୁଥିଲା ନା, ତେନ୍ତୁଳି ଖଟାଟା ପୁରା ବଢ଼ିଆ ଲାଗୁଥିଲା। ତା ସହିତ ହେଲା ଯେଉଁ ଶାଗ, ସଜନା ଶାଗ ପୁରା ମୁଗ ଡାଲି ପଡ଼ିକି ହେଇଥିଲା, ବୋବାଲ ଲାଗୁଥିଲା। ଆଉ ତା ସହିତ ଥଣ୍ଡା ପାଣି, ପୁରା ଆତ୍ମା ଶାନ୍ତି। ପୁରା ଖାଇବାଟା ପୁରା ତାନା ନା ଜାରା ଖାରା ଖାଇବାଟା ପୁରା ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିବାକୁ ଜମା ବି ଭୁଲିବନି। ଯଦି ଆମ ଦୁଇ ଭାଇ ଭିତରେ କିଛି ଭୁଲ ହେଇଯାଇଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ରହିଲି,